ନବୀନ ଖେଳିଲେ ଓଡ଼ିଆ କାର୍ଡ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଜାତୀୟ ଦଳଗୁଡ଼ିକ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଜାତୀୟ ଦଳଗୁଡ଼ିକର ମୁଖ୍ୟ ଫୋକସ୍ ହେଉଛି ହିନ୍ଦୀ। ଏକ ଆଞ୍ଚଳିକ ଦଳ ହିସାବରେ ବିଜେଡି ହିଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ କରିପାରିବ। ବିଜେଡିର କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ହେଉଛନ୍ତି ଆମ ବସ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳ ହିଁ ଆପଣଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରିବ। ବୈଠକରେ ବିଜେପି ଓ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲାର ଉତ୍ତର ରଖିଛନ୍ତି ସାଂସଦ। ଓକିଲଙ୍କ ଜରିଆରେ ସତ୍ୟପାଠ ଦାଖଲ କଲେ ଅନୁଭବ। ମିଳିଥିବା ସୂଚନା ଅନୁସାରେ ନିଜ ଉତ୍ତରରେ ଅନୁଭବ କହିଛନ୍ତି ଯେ ତାଙ୍କ ବିବାହକୁ 7 ବର୍ଷ ବିତିଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ସମ୍ପର୍କ ସ୍ଥାପନ ହୋଇନାହିଁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ବୋର୍ଡ ସୂତ୍ରରୁ ଯାହା ସୂଚନା ରହିଛି, ଏଥର କମ୍ ମାର୍କରେ ପରୀକ୍ଷା କରାଯିବ। ଅର୍ଥାତ୍ ପ୍ରତି ବିଷୟରେ 100 ନୁହେଁ, 80 ନମ୍ବର ହୋଇପାରେ ପରୀକ୍ଷା। ଅବଜେକ୍ଟିଭ ପ୍ରଶ୍ନପତ୍ର ଅଧିକ ରହିବ, ଯାହାଫଳରେ କୋଭିଡ ସ୍ଥିତି ବେଳେ ଅଳ୍ପ ସମୟରେ ପରୀକ୍ଷା ଶେଷ ହେବ। ଜାନୁଆରୀ 23ରୁ ପୁରୀରେ ଖୋଲିବ ସମସ୍ତ ମନ୍ଦିର। ଶ୍ରୀମନ୍ଦିର ସମେତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କୋଭିଡ କଟକଣା ମାନି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ଖୋଲିବା ପରେ 23ରୁ 31 ତାରିଖ ମଧ୍ୟରେ ପ୍ରଥମେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ୱାର୍ଡବାସୀଙ୍କୁ ଦର୍ଶନ ସୁବିଧା ମିଳିବ। କେଉଁ ତାରିଖରେ କେଉଁ ୱାର୍ଡବାସୀ ଦର୍ଶନ କରିବେ, ତାହା ସ୍ଥିର କରାଯିବ। ଶ୍ରୀମନ୍ଦିର ସେବାୟତଙ୍କ ଜନଗଣନା ସର୍ବେକ୍ଷଣ ଆରମ୍ଭ କରାଯିବ। ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସମ୍ପର୍କରେ ଏକ ତାଲିମ ଶିବିର ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଛି। ଏହି ସର୍ବେକ୍ଷଣ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ କରାଯିବ। ଏହାର ଆଧାରରେ ଆର୍ଥିକ ଖରାପ ଥିବା ସେବାୟତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଢେଙ୍କାନାଳରେ କୂଅ ଭିତରୁ ଶିଶୁର ମୃତଦେହ ଉଦ୍ଧାର ଘଟଣାରେ ପଡ଼ୋଶୀ ମହିଳାଙ୍କୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା କରିଥିବା ମହିଳା ଜଣକ ସ୍ୱୀକାର କରିଛନ୍ତି। ଶିଶୁଟିକୁ ଶ୍ୱାସରୁଦ୍ଧ ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ପୋଲିସ ପଞ୍ଝାରେ ପୋଲିସ ଅଧିକାରୀ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ ଜଣେ ବିବାହିତ ମହିଳା କନଷ୍ଟେବଳଙ୍କ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲିଂ ଅଭିଯୋଗ ହୋଇଛି। ତାଙ୍କୁ ପୋଲିସ ଅଟକ ରଖିଥିବା ବେଳେ ସେ ହାଇକୋର୍ଟରୁ ଆଗୁଆ ଜାମିନ ଆଣି ମୁକୁଳିଛନ୍ତି। ସେ ପୂର୍ବରୁ କେସିଙ୍ଗା ଥାନାରେ ଏସ୍ଡିପିଓ ଭାବେ କାମ କରିଛନ୍ତି। ବଲାଙ୍ଗୀରରେ ଥିବା ଏକ ଟେମ୍ପୋରାରୀ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବେ ଆହତ ହୋଇ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନିଆଁରେ ଲକ୍ଷାଧିକ ଟଙ୍କାର ଫଳ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। ଗୁରୁତର ଅବସ୍ଥାରେ 15 ଜଣ ଯାତ୍ରୀଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଶଙ୍କରାଖୋଳ କଇଝରଠାରୁ ଭୁବନେଶ୍ୱର ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖଜୁରୀପଡ଼ା ଗାଡ଼ିଆପଡ଼ା ଘାଟିରେ ବ୍ରେକ୍ ଫେଲ୍ ହୋଇ ଭାରସାମ୍ୟ ହରାଇଛି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସ୍ରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ଆଜି ପୋଲିସ ପକ୍ଷରୁ ଯୁବତୀଙ୍କ ବୟାନ ରେକର୍ଡ ଏବଂ ଡାକ୍ତରୀ ମାଇନା କରାଯିବ। ଜିଲ୍ଲା ପୋଲିସ ପକ୍ଷରୁ ଜଣେ ମହିଳା ପୋଲିସ ଇନ୍ସପେକ୍ଟର ଏହି ମାମଲାର ତଦନ୍ତ କରିବେ। ଯୁବକ ଜଣକ ଏବେ ପୋଲିସ ହେଫାଜତରେ ଅଛନ୍ତି। ତେବେ ଯୁବତୀଙ୍କ ବୟାନ ରେକର୍ଡ ପରେ ଘଟଣା ସ୍ପଷ୍ଟ ହେବ। ପ୍ରାୟ 12 ଦିନ ହେଲା ଅପହରଣକାରୀଙ୍କ କବ୍ଜାରେ ଥିଲେ ଯୁବତୀ। 21 ବର୍ଷୀୟ ଯୁବତୀଙ୍କୁ ଅପହରଣ କରିନେଇ ଧର୍ମ ପରିବର୍ତ୍ତନ ଓ ବିବାହ କରିବା ଉଦ୍ୟମ ଭଳି ସାଂଘାତିକ ଅଭିଯୋଗ ହୋଇଥିଲା। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିବା ସହ ଉଲ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଅପହୃତ ଯୁବତୀଙ୍କ ପରିବାର ଲୋକ। ନବରଙ୍ଗପୁରରେ ଭିଜିଲାନ୍ସ ଜାଲରେ 3 ଯନ୍ତ୍ରୀ। ସରକାରୀ ଗାଡ଼ିରେ 3,11,000 ଟଙ୍କା ନେଇ ଉମରକୋଟ ଯାଉଥିବା ସମୟରେ ପାପଡ଼ାହାଣ୍ଡି ମୁଗବାହାଲ ନିକଟରେ ଯନ୍ତ୍ରୀଙ୍କ ଗାଡ଼ି ଅଟକାଇ ଯାଞ୍ଚ ବେଳେ ବୋଲେରୋ ଗାଡ଼ିରୁ ଭିଜିଲାନ୍ସ ଟିମ୍ ଟଙ୍କା ବ୍ୟାଗ୍ ଜବତ କରିଛି। ଏହି ଘଟଣାରେ କୋଷାଗୁମୁଡ଼ା ଡାବୁଗାଁ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ, ଉମରକୋଟ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଓ ରାଇଘର ଉମରକୋଟ ଦାୟିତ୍ୱରେ ଥିବା ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଅଟକ ରଖିଛି। ବୋଲେରୋ ଗାଡ଼ିକୁ ଜବତ କରି ଟଙ୍କା କେଉଁଠୁ ଆସିଲା, କେଉଁଠାକୁ ଯାଉଥିଲା ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଶିଶୁ ଚୋରି ନେଇ ରାଜ୍ୟରେ ହଟଚମଟ ଚାଲିଥିବା ବେଳେ ଏଭଳି ଏକ ଘଟଣା ରାଉରକେଲାରେ ଘଟିଛି। ଜଣେ ବୁଲା ଭିକାରୀର 5 ବର୍ଷର ପୁଅକୁ ଅପହରଣ କରି 1 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଆଧାରରେ ପୋଲିସ 4 ଜଣଙ୍କୁ ଗିରଫ କରିସାରିଛି।
ଗତ 4 ତାରିଖରେ ଅଭିଯୁକ୍ତମାନେ ଶିଶୁକୁ ଅପହରଣ କରିଥିଲେ। ଗତ 12 ତାରିଖରେ ଫ୍ଲାଟ୍ ସାଇଟ୍ ଥାନାରେ ଅଭିଯୋଗ କରାଯାଇଥିଲା। ତଦନ୍ତ ଜାରି ରଖି ପୋଲିସ ପଶ୍ଚିମ ମେଦିନୀପୁରରୁ ଅପହୃତ ନାବାଳକକୁ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ବିବାହ ଉତ୍ସବରେ ମାନବିକତାର ଉଦାହରଣ ଦେଲେ ନବଦମ୍ପତି। ଭୁବନେଶ୍ୱର ଗାଡ଼କଣାରେ ରହୁଥିବା ମାନସ ରଞ୍ଜନ ପାତ୍ର ନିଜ ପତ୍ନୀଙ୍କ କଥା ରକ୍ଷା କରିବାକୁ ଯାଇ ବିଭିନ୍ନ ଅନାଥ ଆଶ୍ରମରେ ଯାଇ ସମୟ ବିତାଇଛନ୍ତି। ଏହାସହ ଅନାଥ ଆଶ୍ରମ ପିଲାଙ୍କୁ ବିଭିନ୍ନ ପାଠପଢ଼ା ଉପକରଣ ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି ନବଦମ୍ପତି। କଣ୍ଟାବାଞ୍ଝି ତୁରେଇକେଲା ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ଗତ ଏକ ମାସରୁ ଅଧିକ ଦିନ ହେବ 30 ଟିକିଆ ହାତୀ ପଲ ତୁରେଇକେଲା ଅଞ୍ଚଳରେ ବିଭିନ୍ନ ଗାଁକୁ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବର୍ଷକର ଅମଳ ଧାନ, ସମତଳ ପନିପରିବା, କଦଳୀ ଚାଷ ନଷ୍ଟ କରିଛନ୍ତି। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା 36 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଝି ଏବଂ ବଙ୍ଗୋମୁଣ୍ଡା ପୋଲିସ। ଶ୍ରମିକମାନେ ଏକ ପିକଅପ୍ ଭ୍ୟାନ୍ରେ କଣ୍ଟାବାଞ୍ଝି ରେଳ ଷ୍ଟେସନ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଧାନ କିଣାରେ ଖିଲାପ ଅଭିଯୋଗରେ ସିମୁଳିଆ ବ୍ଲକ ଅନ୍ତର୍ଗତ ଚଣ୍ଡିଘର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ରବି ନାରାୟଣ ବାରିକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଚାଷୀଙ୍କ ଟୋକେନ୍ ଥାଇ ସୁଦ୍ଧା ଚଣ୍ଡିଘର କୃଷି ସମବାୟ ସମିତି ପକ୍ଷରୁ ଧାନ କିଣାଯାଇ ହୋଇପାରିନଥିଲା। ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଦାବି ନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଫିସ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ଗତ ବର୍ଷା ଓ ବନ୍ୟାରେ ବିଞ୍ଝାରପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ନ ମିଳିବା ପ୍ରତିବାଦରେ ସଂଗଠନ ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇଥିଲା। ରାୟଗଡ଼ାର ପ୍ରଥମ ମୃତ କୋଭିଡ ଯୋଦ୍ଧା ଅରୁଣ କୁମାର ଲେଙ୍କାଙ୍କ ପରିବାରକୁ ସରକାର ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ମୃତ ଅରୁଣଙ୍କ ପତ୍ନୀଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କରୋନା କଟକଣା ପରେ ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି ଓଡ଼ିଶାର 7ରୁ ଅଧିକ ଯୁବତୀ। ମାସେରୁ ଅଧିକ ସମୟ ହେଲା ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ ଡିଜିଟାଲ କଟନସିଲ୍ ସୂତାକଳ କମ୍ପାନୀରେ କାମ କରି ନିର୍ଯାତନା ଭୋଗୁଛନ୍ତି ବାଲେଶ୍ୱର ସଦାନନ୍ଦପୁର ଗାଁର କିଛି ଯୁବତୀ। ତେବେ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଭିଡିଓ ଜାରି କରି ନିବେଦନ କରିଛନ୍ତି। ନବରଙ୍ଗପୁର ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ବଦାନ୍ୟତା। ସଡ଼କ ଦୁର୍ଘଟଣାରେ ପୀଡ଼ିତ ଜଣେ ଆଶାକର୍ମୀଙ୍କୁ ମେଡିକାଲରେ ପହଞ୍ଚାଇଲେ ନବରଙ୍ଗପୁର ଜିଲ୍ଲା ଟ୍ରାଫିକ୍ ଇନ୍ସପେକ୍ଟର ମିଥୁନ ପ୍ରଧାନ। ଫୁଲବାଣୀ ସିନିୟର ସିଟିଜେନମାନଙ୍କ ପକ୍ଷରୁ ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ା ପଞ୍ଚାୟତରେ କାବର ଗାଁଠାରେ ବଲସଗୁମ୍ଫା ଓ ଆଡ଼ାସିପଡ଼ାର 100 ଜଣ ଗରିବ ଆଦିବାସୀଙ୍କୁ କମ୍ବଳ ଓ ମାସ୍କ ବଣ୍ଟନ କରାଯାଇଛି।